ଶ୍ରୀଯୁକ୍ତ ମହାପାତ୍ର, କ୍ୟାଲୋରିଜ୍ କାଉଣ୍ଟ କରିବା ବର୍ତ୍ତମାନ ଯେମିତି ସାର୍ କହୁଥିଲେ କିଛି ସମୟ ପୂର୍ବରୁ କି ଗୋଟେ ଭଲ ଟ୍ରେନରର ଆବଶ୍ୟକତା ରହିଛି, ଯିଏ ଆପଣଙ୍କୁ ପ୍ରପର ଗାଇଡ୍ କରିପାରିବ ଆପଣ କେମିତି କ'ଣ କରିବେ। ଡାଇଟିସିଆନଙ୍କ କନସଲଟେସନ ଯେତେବେଳେ ବି ନିଆଯାଏ ନା, ସେ ଗୋଟେ କ୍ୟାଲୋରିଜ୍ର ଗୋଟେ ଲିଷ୍ଟ ଦେଇ ଦିଅନ୍ତି, ଆପଣ ସକାଳେ ଏହା ଖାଇବେ, ଦ୍ୱିପହରେ ଏହା ଖାଇବେ, ରାତିରେ ଏହା ଖାଇବେ, ଏତିକି ଏତିକି ପରିମାଣର ଖାଇବେ। ପ୍ରାୟତଃ ସେ ଯୋଉ ଫୁଡ ସବୁ ଷ୍ଟ୍ରକ୍ଚରରେ ଥାଏ ନା, ସେ ସବୁ ଫୁଡ ଆମ ମାର୍କେଟରେ ମିଳେନି କିମ୍ବା ସବୁ ଲୋକଙ୍କ ପାଖରେ ପହଞ୍ଚେନି ସେ ସବୁ ଫୁଡ। କେମିତି କ'ଣ ତାକୁ ବାଲାନ୍ସ କରିବେ?
ପ୍ରଥମ କଥା ତ ମୁଁ କେବେ ଆଜ୍ ଅ ସ୍ପୋର୍ଟସମ୍ୟାନ୍ ଯେତେବେଳେ ଖେଳୁଥିଲେ, ଷ୍ଟେଟ୍ ପାଇଁ ନ୍ୟାସନାଲ୍ ଖେଳୁଥିଲେ, ସେତେବେଳେ ଡାଇଟିସିଆନ୍ ଥିଲେ, ସେମାନେ କରୁଥିଲେ। ବଟ୍ ଯାହା ବି ମୁଁ କହିଲି ନା, ବହୁତ ଜିନିଷ ଅଛି। ଏତେ ପଜଲ୍ ଭିତରେ ଆପଣ ଯଦି ପଶିଯିବେ ପ୍ରତ୍ୟେକ ଜିନିଷରେ, କୋଉଠି ନା କୋଉଠି ଆପଣ କେବେ ବି ମେଣ୍ଟେନ୍ କରିପାରିବେନି ଆପଣଙ୍କର ଡେ ଟୁ ଡେ ଲାଇଫ୍ର ପ୍ରତ୍ୟେକଟି ଜିନିଷକୁ ନେଇକରି। Make it very simple. ଯେମିତି କଥା ହେଉଛି ଯେ ଗୋଟେ ଜୀବନ ମୁଁ କେମିତି ବଞ୍ଚିବି, ୟାର ଉତ୍ତର ଆପଣ ଖୋଜିଲେ। ମୁଁ ବଞ୍ଚିବା ପାଇଁ ଖାଇବି ନା ଖାଇବା ପାଇଁ ବଞ୍ଚିବି, ତା ପ୍ରଶ୍ନର ଉତ୍ତର ଖୋଜନ୍ତୁ। ଏ ଜିନିଷଟି ସେମିତି ବହୁତ ହିସାବ କରିକି କୌଣସି ଜିନିଷ ହୁଏନି। କଥା ହେଉଛି ପେଟ ହେଉଛି ଗୋଟେ, make it four parts, 1/4 ଖାଇବା, 1/4 ପାଣି, ବାକି ଅଧାଟାକୁ ସବୁବେଳେ ଖାଲି ରଖନ୍ତୁ। କରିପାରିବେ? Do it. ବହୁତ କିଛି କରିବା ଦରକାର ନାହିଁ ମୋତେ। 1/4 ହିଁ ମୁଁ ଖାଉଛି, ତା ଭିତରେ କ'ଣ ଖାଇବି ସେଇଟା that you have to decide. ମୁଁ କହିଲି ନା, ପାଟିକୁ ସୁଆଦିଆ ଲାଗିବା ଦରକାର ନା ଦେହକୁ ଭଲ ହେବା ଦରକାର, କଥା ହେଉଛି ସେଠି। ତେଣୁକରି ଆପଣ ଡିପ୍ ଫ୍ରାଇ କରିକି ଖାଇବେ କି ସିଝେଇକି ଖାଇବେ, ଆପଣ ଯଦି ଚାହୁଁଛନ୍ତି ନାଇଁ ଗୋଟେ ଜୀବନକୁ ମୁଁ ସୁସ୍ଥ ଜୀବନ ମୁଁ ବଞ୍ଚିବାକୁ ଚାହୁଁଛି, ଏ ଜୀବନଟାକୁ ମୋତେ ଯଦି ଏନ୍ଜୟ କରିବାର ଅଛି, ସୁସ୍ଥ ରହିକି ମୋତେ ଏନ୍ଜୟ କରିବାର ଅଛି, ସୋ do it. So ଇଏ ଗୋଟେ ସାଇକୋଲୋଜିକାଲ ଗେମ୍ ଏଇଟା। ଏଥିରେ କୌଣସି ଜାଗାରେ ନାହିଁ ମୁଁ ଯେଉଁ କଥା କହିଲେ ପ୍ରେସର କରିକି ଆମେ ଜିମ୍କୁ ଯାଅ, ଇଏ କର, ନାହିଁ। ବାକି ଯେଉଁ କଥାଟି ରହିଛି ଆମର ଆଜିର ପରିବାର, ଆମେ ତ ସାଟେଲାଇଟ୍, ମାନେ ଯୌଥ ପରିବାର ଛାଡ଼ିକି ଆମେ ପଳେଇଲେ ସିଙ୍ଗୁଲାର, ଜଣେ ଜଣେ ଗୋଟେ ଗୋଟେ ପରିବାରକୁ ଆମେ ଚାଲିଗଲେ। ସବୁଠୁ ବଡ଼ ଡ୍ରବ୍ୟାକ୍ ଯେଉଁଟା ଆଜିକା ଦିନରେ ମୁଁ ଫିଲ୍ କରୁଛି, ସେଥିରେ ଆମ ପାଖରେ ସମୟ ନାହିଁ। ଯେଉଁ ଛୁଆ ପରବର୍ତ୍ତୀ ସମୟକୁ, ଯେଉଁମାନେ ଭବିଷ୍ୟତ, ଯେଉଁମାନେ କହୁଛେ ଆମେ ସେମାନେ ଆମର ଭବିଷ୍ୟତ କହିକି, କିନ୍ତୁ ସେ ଭବିଷ୍ୟତକୁ ଗଢ଼ିବା ପ୍ରକ୍ରିୟାରେ ସେମାନଙ୍କର ଯେଉଁ ବର୍ତ୍ତମାନଟା ରହିଛି, ସେ ବର୍ତ୍ତମାନକୁ ଆମେ କେତେ ସମୟ ଦଉଛେ ସେ ଗଢ଼ିବା ପାଇଁ। ଯଦି ବର୍ତ୍ତମାନକୁ ଠିକ୍ ଭାବରେ ଆମେ ଗଢ଼ି ପାରୁନେ, ତାକୁ ଆମେ କହୁଛେ ମୋ ଭବିଷ୍ୟତଟା କେମିତି ଭଲ ହେବ, ତ କେମିତି ଭଲ ହେବ? ଏବେ କଥାରେ କଥାରେ ହିଁ କହିଲେ ଏଠି ସମସ୍ତେ ପ୍ରାୟତଃ ରାଜି ହେବେ। ଯଦି କୋଉଠି ଛୁଆର କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଭାଇ ଆଗ ତ ମୋବାଇଲ ଦେଇଦିଅ ତାକୁ, ଆଇଦର ଗୋଟେ ଟ୍ୟାବଲେଟ୍ ଦେଇଦିଅ, ନହେଲେ ଗୋଟେ କମ୍ପ୍ୟୁଟରରେ ଦେଇଦିଅ, ସେ ବସିଲା ସେଇ ଜାଗାରେ ତାର। ତ ଫିଜିକାଲ ଆକ୍ଟିଭିଟି ଯୋଉଟା
ଆଉ ଗୋଟେ କଥା ବି ଆପଣ ମାନିବେ, କେବଳ ପିଲା ନୁହଁ, ଯେତେବେଳେ ଆପଣ ଦେଖିବେ ନା ଗୋଟେ ଫ୍ୟାମିଲିରେ, ଯଦି ନ୍ୟୁକ୍ଲିୟର ଫ୍ୟାମିଲି କଥା ଆପଣ କହୁଛନ୍ତି, ବାପା ଗୋଟେ ମୋବାଇଲ ଧରିଥିବେ, ମା ଗୋଟେ ମୋବାଇଲ ଧରିଥିବେ, ଛୁଆ ପାଖରେ ବି ଗୋଟେ
ଯଦି ପଇସା ଅଛି ଆପଣଙ୍କ ପାଖରେ, ତାହେଲେ ତିନି ଜଣ ତିନିଟା ମୋବାଇଲ, ଏକ୍ସଟ୍ରା ଗୋଟେ ଥିବ, କାହାର ଯଦି ବ୍ୟାଟେରୀ ଚାଲିଗଲା ସେ ସେଇଟାକୁ ଆଣିକି ଆଡପ୍ଟ କରିନେବ, କିଛି ଅସୁବିଧା ନାହିଁ ସେଥିରେ। ବଟ୍ ପଏଣ୍ଟ ହେଉଛି ସେଇଟା। କିନ୍ତୁ ଯୋଉ ଶିକ୍ଷା ସଂସ୍କାର ଯୋଉ କଥା ଗୁଡ଼ାକ ଥିଲା ଆପଣଙ୍କର ଯୌଥ ପରିବାର ଭିତରେ, ଜଏଣ୍ଟ ଫ୍ୟାମିଲି ଭିତରେ, ପ୍ରତ୍ୟେକ ଏଜ୍ ଗ୍ରୁପ୍ ସାଙ୍ଗରେ ସେମାନେ ଆଟାଚ୍ ହେଇକି ଆସୁଥିଲେ ଏବଂ ପ୍ରତ୍ୟେକ ଏଜ୍ ଗ୍ରୁପ୍ର ଯେଉଁ ଥଟ୍ ପ୍ରୋସେସ୍ ଥିଲା ସେମାନଙ୍କୁ ଇଞ୍ଜେକ୍ଟ କରାହେଉଥିଲା, ସେମାନେ ଶିଖୁଥିଲେ ସେଇଠୁ, ସେ କାହାଣୀ ସେମାନେ ସେଇଠୁ ଶିଖୁଥିଲେ, not from the Kindle. ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିକା ଦିନରେ ଟେକ୍ନୋଲୋଜିକୁ ବାହାର କରିଥିବା ଲୋକ ହେଉଛି ଏଇ ମଣିଷ, କିନ୍ତୁ ଏଇ ଟେକ୍ନୋଲୋଜି ପାଖରେ ବନ୍ଧା ପଡ଼ିବା ଲୋକଟା ବି ହେଉଛି ସେଇ ମଣିଷ।
ସରେଣ୍ଡର ଆମେ ନିଜକୁ କରିଦେଲେଣି।
ତେଣୁକରି ୟା ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ହେଉଛି ଯେ ମଣିଷ ପାଖରେ ଇମୋସନ ଅଛି, ଫିଲିଙ୍ଗସ୍ ଅଛି, ଭାବିବାର ଗୋଟେ ଶକ୍ତି ରହିଛି, କିନ୍ତୁ ଯୋଉ ଟେକ୍ନୋଲୋଜିକୁ ସେ ତିଆରି କରିଛି ତା ପାଖରେ କୌଣସି ଗୁଣ ଗୋଟେ ବି ଜିନିଷ ନାହିଁ।
ସାର୍, ସେଇ feelings କୁ ଟିକେ ଆମେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ବିଲକୁଲ ସମାପ୍ତ ଯଦି କରିବା,
ତା ପାଖରେ ଗୋଟେ ବି ଗୁଣ ନାହିଁ। ତେଣୁକରି ମୋ ହାତ ବାଜିଲା ପରେ କୋଉ ଜିନିଷଟା ସେ ଲୋକକୁ ମତେ ଦେଖେଇବା ଦରକାର କି ନାହିଁ, କି ଜଣେଇବା ଦରକାର କି ନାହିଁ, ଏ ବିଷୟରେ ଆମ ପାଖରେ ଭାବିବାର ଶକ୍ତି ନାହିଁ ସେଥିରେ।
ଠିକ ଅଛି, ଏ ନେଇକି ଟିକେ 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 ଭାବିବାର ତ ଆବଶ୍ୟକତା ରହିଛି, କାହିଁକିନା ଇଏ ଗୋଟେ ଏମିତି ସମୟ ହେଇଗଲାଣି, ଆମ ପାଖରେ ସମୟ ନାହିଁ। କିନ୍ତୁ ଶେଷ କ୍ୱେଶ୍ଚିନ୍ର ଆନ୍ସର ଟିକେ ସର୍ଟରେ ମ୍ୟାମଙ୍କଠୁ ଆଶା କରିବି। ମୋର ଟିକେ ଟାଇମିଂ କି ନେଇକି ଟିକେ କନଫ୍ୟୁଜନ ଅଛି। ମୁଁ ଆଜି ଶୁଣିଲି କି ଡକ୍ଟର ଷଡ଼ଙ୍ଗୀ ଟିକେ ଆର୍ଲି, ମାନେ ଇଭିନିଂରୁ ଖାଇଦିଅନ୍ତି। ପ୍ରାୟ ଲୋକ କହନ୍ତି କି ରାତି 7ଟା ପୂର୍ବରୁ ଖାଇବା ଠିକ୍। ମୁଁ ଶୁଣିଲି ସାର୍ 6ଟା ବେଳକୁ ଖାଇଦିଅନ୍ତି। Is it okay? 6ଟା ବେଳେ ଖାଇଦେଲେ ଡିନର ଆମେ ଫିଟ୍ ରହିପାରିବା? ଇଏ ଗୋଟେ ମିସକନସେପସନ ନା ଠିକ୍?
ଗୋଟେ ଟର୍ମ ହେଉଛି ଆମର ମେଡିକାଲରେ ସାର୍କେଡିୟନ ରିଦମ୍, ମାନେ ଆମର ବଡିର ସାଇକେଲ ଡିପେଣ୍ଡ କରୁଛି ସନରାଇଜ ଟୁ ସନସେଟ୍ ଭିତରେ। ତାକୁ ଆମେ ସଂସ୍କୃତରେ କହୁଛୁ ବାତ ପିତ୍ତ।
ଯୋଉଟା କହୁଛୁ କି ମର୍ଣ୍ଣିଂରୁ ଯେତେବେଳେ ସନରାଇଜ ହୁଏ, ସେଥିରୁ ସନସେଟ୍ ଭିତରେ ଆମର ବଡିଟା ହାଇ ଏନର୍ଜି ଲେଭେଲରେ ଥାଏ, ଆଣ୍ଡ ଆଫ୍ଟର ସନସେଟ୍ ଆମର ବଡି ବି ସ୍ଲିପ୍ ମୋଡ୍ରେ ପଳାଏ। ଆମେ ଶୋଇବାନି 6:30 ପରେ, ଆମେ 9ଟାରେ ଶୋଇବା, ବଟ୍ ବଡିର ରେଷ୍ଟିଂ ପିରିୟଡଟା ଷ୍ଟାର୍ଟ ହେଇଯାଏ, ତ ଡାଇଜେଷ୍ଟିଭ ପାୱାରଟା ରିଡ୍ୟୁସ୍ ହେଇଯାଏ। ଯୋଉ ଗୁଡ୍ ଏନଜାଇମ୍ ରିଲିଜ ହଉଛି ଫର୍ ଡାଇଜେସନ, ସେଇଟା
ତାହେଲେ ସେ ଧାରଣାଟାକୁ ଆମକୁ ଛାଡ଼ିଦେବାକୁ ପଡିବ, ଧାରଣାଟାକୁ ଛାଡ଼ିଦେବାକୁ ପଡିବ କି ଲମ୍ବା ରାତି, ସକାଳୁ ଭୋକ ଲାଗିବ, ରାତିରେ ଭୋକ ଲାଗିବ, ପେଟ ଖରାପ ହେଇଯିବ।
ଗୋଟେ କଥା ମୁଁ କହିବି, ଆପଣମାନେ ସମସ୍ତେ ଭାବୁଥିବେ ଏଇଟା ବହୁତ କଷ୍ଟ ବୋଲି। କୌଣସି କାମ କଷ୍ଟ ନୁହେଁ। ମନସ୍ତତ୍ଵରେ ଆମେ କହୁ, ଗୋଟେ ହାବିଟ୍ ତିଆରି ହେବା ପାଇଁ 90 ଦିନ ଲାଗେ। ଆପଣ ସିଗାରେଟ୍ ଛାଡ଼ିବେ, 90 ଦିନ ଲାଗିବ। ମିଠା ଛାଡ଼ିବେ, 90 ଦିନ ଲାଗିବ। ମୁଁ ମିଠା ଛାଡ଼ିଲି 1988 ମସିହାରେ, 90 ଦିନ ଲାଗିଥିଲା। କିନ୍ତୁ ତାପରେ ମୁଁ ମିଠା ଖାଇନି କି ମୋ ବ୍ରେନ୍ରେ ମିଠା ପାଇଁ ଆଉ କ୍ରେଭିଂସ୍ ନାହିଁ। ତେଣୁ ଆପଣ ଯଦି ଅଭ୍ୟାସ କରିବେ, ସନ୍ଧ୍ୟା 6ଟା ସୁଦ୍ଧା ଆପଣ ଖାଇନେବେ କି ସନ୍ଧ୍ୟା 7ଟା ସୁଦ୍ଧା ଖାଇନେବେ, କାରଣ ତାପରେ ଆଉ ଆମର ଖାଇବାର କୌଣସି ଆବଶ୍ୟକତା ନଥାଏ ଏବଂ ଗୋଟେ 14 ଘଣ୍ଟା 12 ଘଣ୍ଟାର ଆପଣ ଗୋଟେ ଗ୍ୟାପ୍ ଦେବେ।
ଗୋଟେ ଗ୍ୟାପ୍ ରହିଲେ ଆପଣଙ୍କର ବଡି ପ୍ରପର ତାକୁ ଡାଇଜେଷ୍ଟ କରିପାରିବ ଏବଂ ହଁ, ବିଲକୁଲ, ସେ ହ୍ୟାବିଟଟା ଗୋଟେ ସ୍ମୁଥ ରହିବ ନିହାତି ଭାବରେ।
ଅଭ୍ୟାସ 3 ମାସ ଦରକାର।
ଗୋଟେ ଭଲ ଡିସ୍କସନ ଏଇଥିପାଇଁ କହିପାରିବା, କାହିଁକିନା ସମସ୍ତଙ୍କର ଏଇ ଚିନ୍ତା ଥାଏ, ପତଳା କେମିତି ହେବି, ଓଜନ କେମିତି କମେଇବି। ଆମେ ବହୁତ ଗୁଡେ ପାଥକୁ ଫଲୋ କରୁଛେ, କିନ୍ତୁ ଏଇ ଯୋଉ କଥା ଗୁଡି ଆପଣ ଶୁଣିଲେ, ଯଦି ୟାକୁ କାମରେ ଆପଣ ଲଗେଇବେ, ତାହେଲେ ଆପଣ ସୁସ୍ଥ ରହିପାରିବେ, ପତଳା ବି ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। Thank you.
ଧନ୍ୟବାଦ, ଧନ୍ୟବାଦ।
ଆମ ସହିତ ଯୋଗ ଦେଇଥିଲେ ଏହି ସେସନରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ବରିଷ୍ଠ ଆଇପିଏସ୍ ଏବଂ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ତଥା ସିନେ ତାରକା ଏବଂ ଡକ୍ଟର ଶୀତଲ ଆଚାର୍ଯ୍ୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଟିକେ ମଞ୍ଚ ଉପରେ ଅନୁରୋଧ କରିବି ଅପେକ୍ଷା କରିବା ପାଇଁ। ଏବେ ସମ୍ବର୍ଦ୍ଧନାର ସମୟ। ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଟିକେ ସମୟ ରହିବା ପାଇଁ। ମଞ୍ଚ ଉପରକୁ ମୁଁ ବର୍ତ୍ତମାନ ଡାକିବି Network 18 business head East Zone Amitosh ପାଲଙ୍କୁ। ଆସିବେ ଏବଂ ସମ୍ବର୍ଦ୍ଧନା କରିବେ ଆମର ଆଜିର ଏହି ସେସନରେ ଯେଉଁ ଅତିଥିମାନେ ରହିଥିଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ସେସନକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମେ ଜଣାଇବା। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଫିଟ୍ ରହିବା ପାଇଁ ବା ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ କ'ଣ ଉପାୟ ଆପଣେଇବା ଜରୁରୀ। ଯେମିତି ଆମେ ତାଙ୍କଠାରୁ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ ଉପରେ ସମସ୍ତେ ଆମେ ଫୋକସ୍ କରିବା। ଯଦି ଆମେ ବର୍ତ୍ତମାନକୁ ସଠିକ୍ ଭାବରେ ଗଢ଼ି ତୋଳୁଛନ୍ତି, ତାହେଲେ ଭବିଷ୍ୟତ ନିହାତି ଭାବରେ ବହୁତ ସୁନ୍ଦର ହୋଇଯିବ। ତେଣୁ ସେଇ କଥାକୁ ଆମେ ଗୁରୁତ୍ୱ ଦେବା, ଯାହା ଆମେ ଆଜିର ସେସନରୁ ଶିଖିବାକୁ ପାଇଲେ। ଏବଂ ଆମେ ଯେମିତି ଜାଣିଛନ୍ତି, life is very uncertain in this present society, but these personalities have always inspired us have the life in a beautiful way as they are. ତ ଆମେ ସବୁବେଳେ ଚେଷ୍ଟା କରିବା, ଯେମିତି ସେମାନେ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ ସାଜିଛନ୍ତି, ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ କହିପାରିବା, ତାଙ୍କର ପାରଦର୍ଶିତା ପାଇଁ, ତାଙ୍କର କାର୍ଯ୍ୟକ୍ଷେତ୍ରରେ ପାରଦର୍ଶିତା ପାଇଁ। ତେଣୁ ସେଇ ଅତିଥିଙ୍କୁ ଆମେ ଆଜି ପାଇଛୁ ପାଖରେ ଆଉ ବେଶ ସୌଭାଗ୍ୟ ମନେ କରୁଛୁ ମଧ୍ୟ। ଓଜନ କମାଇବା କେମିତି ଯେଉଁ ସେସନ ରହିଥିଲା, ବହୁତ ସୁନ୍ଦର ମତାମତ ମଧ୍ୟ ତାଙ୍କର ଆଜି ରଖିଲେ ଏଇ ମଞ୍ଚ ଉପରେ ଏବଂ ଆମ ସମସ୍ତଙ୍କୁ ଉତ୍ସାହିତ କରିଲେ ଯେ ପ୍ରତ୍ୟେକ ଦିନ ଆମେ ଚିନ୍ତା କରିବା, କାହିଁକି ନା ଇଏ ଗୋଟିଏ ଦିନର ସଫଳ ହୋଇପାରିବ ନାହିଁ। ଯଦି ଆମେ ଗୋଟିଏ ଦିନରେ ଚେଷ୍ଟା କରିବା ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ପ୍ରତ୍ୟେକ ଦିନ ଆମକୁ ଗୋଟିଏ ଭଲ ଅଭ୍ୟାସ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନକୁ ଆମେ ଯଦି ଧ୍ୟାନରେ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତ ଅତିଥିଙ୍କୁ। Thank you so much for joining this session.